ଦେହରେ ଯାହା ଭିଟାମିନ ଥିଲା ସବୁ ରଫା ଦଫା ହେଇଗଲା। ପୁଣି 4-5 ମାସ ଗଲେ ଆଉ ପୁଣି ଭିଟାମିନ ପଛରେ ଯିବି ନା ଆଉ କଣ? ମୁଁ ବଙ୍କା ହେଇକି ମରିବି ନା କଣ?
ଆଉ ତମ ବିରହରେ ମୁଁ ଯୋଉ ଛଟପଟ ହଉଛି, ହେଇ, ତମେ ତ କହୁଥିଲ ଆମ ବାହାଘର ଶୀଘ୍ର ହେଇଯିବ ବୋଲି, ହେଲେ ଏତେ ଡେରି କରୁଛ କଣ ପାଇଁ ଯେ?
କିରେ, ବାହା ହେବା ପାଇଁ ଗୋଟେ ଭଲ ସମୟ ଦରକାର ନା ନାଇଁ? ଏବେ ପରା ଏପଟେ ସେପଟେ ଟେନସନ ସବୁ ଘାରିକି ରହିଲାଣି।
ଟେନସନ? କି ଟେନସନ?
କିଲୋ, ତୁ ଜାଣିନୁ କି?
କୋଉ କଥା?
ଆମ ବାବୁ ଆଉ ବୋହୂମା ସେ ପରା ବାପା ମା ହେବେ।
ଆଁ?
କିଲୋ, ତୁ ଜାଣିନୁ କଣ?
ମତେ ସେ ଜାଣିବାକୁ କଣ ମିଳିବ କହନି? ନାଇଁ, ମାନେ ମୁଁ କଣ କହୁଥିଲି କି, ଆମେ କେବେ ମା ବାପା ହବା କି?
କଣ କହୁନୁ? ତୋର ଇଣ୍ଟରେଷ୍ଟ ହେଲାଣି ନା?
ହଁ।
ଯେବେ ଆମେ ବାହା ହେବା, ତା ବର୍ଷକ ପରେ ତୁ ହବୁ ମା, ମୁଁ ହେବି ବାପା।
ହେଲେ ଆମେ କେବେ ବାହା ହବା ଯେ?
କେବେ?
ହଁ।
ମାତ୍ର ଆଉ 2-3 ମାସ ପରେ।
2-3 ମାସ ପରେ? ନା ନା ନା, ମୁଁ ଏତେ
ଆରେ, କଥାଟା ଟିକେ ଶୁଣୁ।
କଣ?
ବୋହୂମା ଖାଲି ତାଙ୍କ ଛୁଆ ଧରିକି ଚାଲି ଆସନ୍ତୁ। ତାପରେ ବାହାଘର ଚଉଠି। ଆଚ୍ଛା, ହନିମୁନ କରିବାକୁ କୁଆଡେ ଯିବା?
କଣ କହିଲ?
ହନିମୁନ।
ହନିମୁନ? ସେଇଟା କଣ?
ଆରେ, ଚଉଠି ଯାହା ହନିମୁନ ସେଇଆ। ଫରକ ଏତିକି, ଚଉଠି ହୁଏ ବାସର ଘରେ, ହନିମୁନ ହୁଏ ବାହାରେ, ମାନେ ବଢିଆ ଜାଗାରେ ସପ୍ତାହକେ ମାସେ ଲଗାତାର।
ଏ, ନାଇଁ, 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 ମୁଁ ବାହାଘର କୋଉଠି ଲୁଗାପଟା ଖୋଲି ପାରିବିନି। ହେ ଭଗବାନ, କିଏ କାଳେ ଦେଖିବ, ଲାଜ ଲାଗିବନି କି? ନା ନା, ମୁଁ ପାରିବିନି, ମୋ ଦ୍ୱାରା ହେଇପାରିବନି।
ତୁ ବୋକି।
ଆଉ କଣ ବୋକି ଯେ?
ଦୁନିଆ ବିଷୟରେ କିଛି ଜାଣିନୁ ବୋଧେ।
କଣ ଯେ?
କିଲୋ, ବାହାରକୁ ଯିବା ମାନେ ତୁ କଣ ଭାବିଛୁ? ଆଲୋ, ବାହାରକୁ ଯିବା ମାନେ ଅନ୍ୟ କୋଉ ସହରକୁ, ହୋଟେଲରେ ରହିବା, ଦିନ ସାରା ସହର, ପାର୍କ, ମନ୍ଦିର, ଯେତେ ସବୁ ମନୋରମ ଜାଗା ଥବ ବୁଲାବୁଲି କରିକି ଦେଖିବା। ଆଉ ରାତି ହେଲେ କଣ କହନ୍ତି?
କଣ?
କବାଡି, କବାଡି, କବାଡି। କିଲୋ, ତାକୁ ହିଁ କୁହନ୍ତି ହନିମୁନ।
ହୋ, ଏମିତି କଥା କି?
ହଁ ବା।
ଆଚ୍ଛା ଅଗାଡି ଭାଇ, ତମ ଘର ଭିତରେ ତ କେହି ନାହାନ୍ତି, ବାବା ବି ବାହାରକୁ ଚାଲିଗଲେ। ଚାଲ ଟିକେ ତମ ରୁମକୁ ଯିବା।
ମୋ ରୁମ୍ କାହିଁକି ଯିବୁ?
ଯେଉଁଥିପାଇଁ ତମେ ମୋ ରୁମକୁ ଯାଅ, ସେଇଥିପାଇଁ।
ନା ନା, ଆଜି ସେ ଚାନ୍ସ ନାହିଁ। ଆଜି ମୋ ମୁଣ୍ଡ ବୁଲଉଛି, ମୁଁ ସେ କାମ କରିପାରିବିନି।
କାହିଁକି ହେଇପାରିବନି?
ନା, ମୋ ମୁଣ୍ଡ ବୁଲଉଛି।
ଅଳ୍ପ ତ ହବ। ତମେ କଣ ଭାବୁଛ ମୁଁ ନିରାଶ ହେଇ ଫେରିଯିବି? ଜଳି ପୋଡ଼ି ମରିବି ନା କଣ?
କାନ୍ଦନା, କାନ୍ଦନା। ତମେ କାନ୍ଦିଲା ବେଳକୁ ମୋ ଛାତି ଆଡେ ଫାଟି ଯାଉଛି। ଏଇ ଶୁଣ, ଜମା କାନ୍ଦିବା ଦରକାର ନାହିଁ। ତାହେଲେ ମତେ ମେଡିସିନ ଦୋକାନକୁ ଯିବାକୁ ପଡିବ।
ମେଡିସିନ? କଣ ପାଇଁ?
ସେଟା ଆଣିବାକୁ ହବ ନା।
କୋଉଟା ଆଣିବାକୁ ପଡିବ? କିଛି ଦରକାର ନାହିଁ।
କିଏ କିଛି କାମ ଦରକାର ନାହିଁ, କିଏ ବାହାଘର ହେଇନି। ଯଦି ହଂସ ହେଇଗଲା?
ଏ ହଁ, ହଁ, କିଛି ହବନି, ଚାଲ ଏଠୁ, ଚାଲ।
ମୋ କଥା ଟିକେ ଶୁଣ।
କିଛି ଶୁଣୁନି, କିଛି ଶୁଣ, ଚାଲ କହୁଛ, ରୁହ। ମୁଁ କଣ କଲି ନ କଲି, ତମ ମୁଣ୍ଡଟା କେତେ ବଥାଉଛି।
କେମିତି ହବ?
ବାସନା ଶୁଙ୍ଘି ଶୁଙ୍ଘି ଆସି ମୋ ପାଖରେ ହାଜର ହେଇଗଲା।
ହାଜର ହେବେନି କେମିତି?
କାହିଁକି ହବ?
ବାବୁ କହ, ମୁଁ 3 ଦିନ ହେଲା ଆସୁଛି ଚା କପେ ପିଇବା ପାଇଁ। ଶୁଣିଲି ତୁ ଏଇଠି ଅଛୁ, ଆଉ ଥରେ ଧରି ପାରିଲିନି, ଚାଲି ଆସିଲି।
ଏ, କାହିଁକି ତ ଅଥରେ ମୁଁ ଟିକେ ଶୁଣେ। ମୁଁ କଣ ତମ ମାଇପ? ମୁହଁଟା ଦେଖିବା ପାଇଁ ଚାଲି ଆଇଲ?
ଆଲୋ ଫୁଲୁରି।
କଣ?
ତତେ ମାଇପ କରିବି କେତେ ଆଶା କରି ବସିଛି। ଏଇ ଫୁଲୁ।
କଣ?
ଇଏ ଶଳା ଶୁଙ୍ଗା ବୁଢା।
ତୁ କବାଡି ଖେଳି କାହିଁକି ଅଳିଆ ହବୁ? ମୁଁ ତତେ ରାଜରାଣୀ କରି ରଖିବି, ଫୁଲ ତୋଳିରେ ଝୁଲାଇ।